ବନ୍ଧୁଗଣ, ମୁଁ ଗୀତା, ପିଇ ନ୍ୟୁଜ୍ ଓଡ଼ିଶା ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। 7 ବର୍ଷ ସାନ ଯୁବକ ସହିତ ଅଙ୍ଗନବାଡି ଦିଦିଙ୍କ ପରକୀୟା ପ୍ରୀତି, ଭାଇରଲ ହେଲା ଭିଡ଼ିଓ ଓ ଫଟୋ। ବନ୍ଧୁଗଣ, ଆପଣମାନେ ତ ଜାଣିଥିବେ ଆଜିର ଏହି ଦୁନିଆରେ ଲୋକମାନଙ୍କ ପାଇଁ ଅନଲାଇନର ଆବଶ୍ୟକତା କେତେ ମାତ୍ରାରେ ରହିଛି ଏବଂ ଏହି ଯୁଗକୁ ଅନଲାଇନର ଯୁଗ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆଜିକାଲି ତ ଲୋକମାନେ ସମସ୍ତ କାର୍ଯ୍ୟ ଅନଲାଇନ୍ ଦ୍ୱାରା କରନ୍ତି। ଏପରି କିଛି କାମ ନାହିଁ ଯେ ଆପଣମାନେ କହିପାରିବେ ଏହା ଅନଲାଇନ୍ ଦ୍ୱାରା ଅସମ୍ଭବ ବୋଲି। ତେବେ ଲୋକମାନେ ଘରେ ବସି ଫୋନ୍ ଦ୍ୱାରା ଅନଲାଇନ୍ ମାଧ୍ୟମରେ ଅନେକ ସବୁ କାମ କରିପାରୁଛନ୍ତି। ଆଜିକାଲି ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ଅନଲାଇନ୍ ସହ ଜଡ଼ିତ ଅଛନ୍ତି। ତେବେ ସୋସିଆଲ ମିଡ଼ିଆରେ ପ୍ରତ୍ୟେକ ଦିନ ହଜାର ହଜାର ଖବର ଓ ଭିଡ଼ିଓ ଆଦି ଦେଖିବାକୁ ମିଳିଥାଏ। ଅନେକ କିଛି ଭିଡ଼ିଓ ଓ ଖବର ଏପରି ଥାଏ କି ଯାହା ଦେଖିଲେ ଲୋକମାନେ ଆଶ୍ଚର୍ଯ୍ୟ ହୋଇ ରହିଯାଆନ୍ତି। ବନ୍ଧୁଗଣ, ଅଙ୍ଗନବାଡ଼ି ଦିଦି, ତାଙ୍କ ଦାୟିତ୍ୱ ହେଉଛି କୋମଳମତି ଶିଶୁଙ୍କ ଲାଳନ ପାଳନ। ମାତ୍ର ସୀମା ଲଙ୍ଘିଛନ୍ତି ଏହି ଅଙ୍ଗନବାଡ଼ି ଦିଦି ଜଣକ। ଦିଦିଙ୍କ ପରକୀୟା ପ୍ରୀତିର ଭିଡ଼ିଓ ଏବଂ ଫଟୋ ଭାଇରାଲ ହୋଇଥିବା ବେଳେ ବର୍ତ୍ତମାନ ଏହା ଫୋନ୍କୁ ଫୋନ୍ ଘୁରି ବୁଲୁଛି। ଏମିତି ଏକ ଲଜ୍ଜାଜନକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଅନ୍ତର୍ଗତ ଦେଉଳିପଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ। କେନ୍ଦ୍ରରେ ସହାୟକ ଭାବରେ କାମ କରୁଥିବା ଜଣେ ମହିଳା ନିଜଠାରୁ କମ୍ ବୟସର ବାଳକ ସହିତ ରଖିଥିଲେ ସମ୍ବନ୍ଧ। ତେବେ ଏହା ଚାରି କାନ୍ଥ ମଧ୍ୟରେ ସୀମିତ ରହିବା ଭଳି ସମ୍ବନ୍ଧ, କିନ୍ତୁ ସମସ୍ତ ସୀମା ସରହଦ ପାର କରିଯାଇଥିଲା। ଉଭୟ ଅସଂଯତ ଓ ନଗ୍ନ ଅବସ୍ଥାରେ ରହିଥିବା ଫଟୋ ଓ ଭିଡ଼ିଓ ବର୍ତ୍ତମାନ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ କିଏ ଏବଂ କେଉଁ ଉଦ୍ଦେଶ୍ୟରେ ଏହି ଫଟୋଗୁଡ଼ିକ ଭାଇରାଲ କରିଛି, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଏହି ଫଟୋଟି ଭାଇରାଲ ହେବା ପରେ ଦିଦି ଜଣଙ୍କ ପିଲାଙ୍କୁ କ'ଣ ପଢ଼ାଇବେ, ଏହାକୁ ନେଇ ଅଭିଭାବକଙ୍କ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବନ୍ଧୁଗଣ, ଆଶା କରୁଛୁ କି ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବା ସହ ନିଜ ସାଙ୍ଗମାନଙ୍କ ସହିତ ସେୟାର ନିହାତି କରନ୍ତୁ। ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାର ଖବର ସହିତ ଅପଡେଟ୍ ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।